ଭାଇ ଭଉଣୀର ପବିତ୍ର ବନ୍ଧନ ହେଉଛି ରାକ୍ଷୀ। ଭାଇ ଭଉଣୀର ସମ୍ପର୍କ ଏପରି ଏକ ସମ୍ପର୍କ ଯେଉଁଥିରେ ରହିଥାଏ ରାଗ, ରୁଷା, କଳି, ଝଗଡ଼ା, ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ସେହି ଭଲ ପାଇବାର ପ୍ରତୀକ ହେଉଛି ରାକ୍ଷୀ। ସବୁ ରାଗ ରୁଷାକୁ ଭୁଲି ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥାଏ ଭଉଣୀ। ଭଉଣୀର ସୁରକ୍ଷା ପାଇଁ ଭାଇ ହାତରେ ଏହି ପବିତ୍ର ସମ୍ପର୍କର ଡୋରି ବାନ୍ଧି ଦେଇଥାଏ ଭଉଣୀ। ଏ ପବିତ୍ର ବନ୍ଧନରେ ବାନ୍ଧି ହୋଇଛି ସାରା ରାଜ୍ୟ। ବର୍ତ୍ତମାନ ନିଆରା ଢଙ୍ଗରେ ପାଳନ କରାଯାଉଛି ରାକ୍ଷୀ ପୂର୍ଣ୍ଣିମା। ଯଦି ଜଣେ ଭାଇ ଦୂରରେ ଅଛି, ତା ପାଖକୁ ଭଉଣୀ ପଠାଉଛି ରାକ୍ଷୀ। ବଜାରରେ ବିଭିନ୍ନ ପ୍ରକାରର ରାକ୍ଷୀ ମିଳୁଛି। ସେଥିମଧ୍ୟରୁ କାର୍ଟୁନ ରାକ୍ଷୀ, ହାତ ତିଆରି ଫୁଲ ରାକ୍ଷୀ।
ମୋର ପ୍ରଶାନ୍ତ ରାଉତ। ଆଉ ଆମେ ଏଇଠି ଏଇ ଲୋକେସନଟା ହେଉଛି ଆପଣଙ୍କର ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ ପଡ଼ିଆ। ଆମେ ଏଠି ଦୀର୍ଘ ଦିନ ଧରି ବ୍ୟବସାୟ କରି ଆସୁଅଛୁ। ଏ ବର୍ଷ ବ୍ୟବସାୟ ପରିସ୍ଥିତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ହେଲାଣି, ଆପଣ ଆଗ ଡକୁମେଣ୍ଟ ଓକେ କରନ୍ତୁ, ତାପରେ ଦୋକାନ କରିବେ। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆମେ ଚାଲୁଛୁ, ଯଦି ଆଗରୁ ଆମେ ପରମିସନ୍ ଆଣି ଦୋକାନ କରୁଛୁ, ବହୁତ ଖର୍ଚ୍ଚ ଆମକୁ ପଡ଼ିଯାଉଛି। ସେଥିପାଇଁ ଆମେ କମ୍ ଦିନ ଆଣିକିରି କମ୍ ଦିନ ବି ଖର୍ଚ୍ଚ କରୁଛୁ। ଆଉ ବ୍ୟବସାୟ ପରିସ୍ଥିତି ଏ ବର୍ଷ ଭଲ ନାହିଁ। ଯେହେତୁ ଆମ ଦୋକାନ ଖୋଲିବା ଲେଟ୍ ହେଲା, ଆମେ ଭାବୁଛୁ ସେଇଥିପାଇଁ ବୋଧେ ବ୍ୟବସାୟ ଡାଉନ୍ ଅଛି। ଆଉ ପ୍ରାୟ ମାସ ଶେଷ ପଡ଼ୁଛି, ଲୋକ ବି କ୍ରାଇସିସ୍ ଭିତରେ ଅଛନ୍ତି, ଆଉ ସେଥିପାଇଁ ଗୋଟେ ପ୍ରକାର ବେପାର ଚାଲିଛି। ଆଜ୍ଞା। ଆମେ ପ୍ରତିବର୍ଷ ଯେଉଁ ଆଶା ରଖୁଛୁ, ଲାଷ୍ଟ ରାକ୍ଷୀ 2 ଦିନ ବେପାର ହୁଏ, ଏ ବର୍ଷ କାହିଁ ଆଶା ଆମର ପୂରଣ ହେବନି ବୋଲି ଆଶା ଅଛି। ଲୋକ ସଂଖ୍ୟା ନାହାନ୍ତି, ବେପାରୀ ବି ଜାମ୍ ନାହିଁ। ଆଉ ଆମେ ଯେଉଁ ଆଶା ରଖିଥିଲୁ ଯେ ଆଜି ବେପାର ଜାମ୍ ହେବ, ବର୍ତ୍ତମାନ ସୁଦ୍ଧା କୌଣସି ତା'ର ଅନୁକୂଳ ଜଣାପଡ଼ୁନି। ରାକ୍ଷୀ ପ୍ରାଇସ୍ ଆଜ୍ଞା, ଠାକୁରଙ୍କ ରାକ୍ଷୀ ଟଙ୍କା 2 ଟଙ୍କା ଠାରୁ ଆରମ୍ଭ କରିକି 10 ଟଙ୍କା ପର୍ଯ୍ୟନ୍ତ ଅଛି। ଅନ୍ୟାନ୍ୟ ରାକ୍ଷୀ ଆପଣଙ୍କର 10 ଟଙ୍କାରୁ ଆରମ୍ଭ କରିକି 500 ଟଙ୍କା ପର୍ଯ୍ୟନ୍ତ ଅଛି। ପ୍ରତି ଭେରାଇଟିର ରାକ୍ଷୀ ରଖାହେଇଛି। ଆପଣଙ୍କର ଷ୍ଟୋନ୍ ରାକ୍ଷୀ ଅଛି, ପିଲାଙ୍କ ମନୋରଞ୍ଜନ ପାଇଁ କାର୍ଟୁନ୍ ରାକ୍ଷୀ ବି ଅଛି, ମ୍ୟୁଜିକ୍ ଅଛି, ଲାଇଟ୍ ଅଛି, ଆଉ ଫେନ୍ସି ରାକ୍ଷୀ, ଏସବୁ ବିଭିନ୍ନ ପ୍ରକାର ଭେରାଇଟି ରାକ୍ଷୀ ଅଛି। ସମସ୍ତ ସବୁ ବର୍ଗର ଲୋକ ଟିକେ ଉପକୃତ ହୋଇପାରିବେ।
ବର୍ତ୍ତମାନ ଭାଇର ଫଟୋ ଥିବା ରାକ୍ଷୀ ସବୁ ଜାଗାରେ ଉପଲବ୍ଧ।
ଶଶିକାନ୍ତ ମହାରଣା, ଏ ଶହୀଦନଗର ରୂପାଲି ସ୍କୋୟାରରେ ରାକ୍ଷୀ ଦୋକାନ କରାହେଇଛି।
ବର୍ତ୍ତମାନ ପାଇଁ ରାକ୍ଷୀ ଦୋକାନରେ ଯେଉଁ ଟାଇପ୍ର ଭିଡ଼ ରହିବା କଥା, ସେଇଟା ଦେଖାଯାଉନି। ସେଇ ବିଷୟରେ କ'ଣ ପ୍ରତିକ୍ରିୟା?
ସେ ଭିଡ଼ ରହୁନି କ'ଣ, ଲୋକଙ୍କର ସମାଗମ ଟିକେ କମିଯାଉଛି। ଆକ୍ଚୁଆଲି କ'ଣ ହେଉଛି ଫଲ୍ଟ ଆମେ ବି କିଛି ଜାଣିପାରୁନୁ। ଆଉ ଡେକୋରେସନ୍ ଯାହା କରିବା କଥା କରିଛୁ, ଯେଉଁ ଭଳିଆ କମ୍ରୁ ଅଧିକା ଦାମର ରାକ୍ଷୀ ମଧ୍ୟ ରଖିଛୁ, ଲୋକଙ୍କୁ ସୁହାଇଲା ଭଳିଆ ରାକ୍ଷୀ ରଖାହେଇଛି।
ଏହିସବୁ ରାକ୍ଷୀ ରାକ୍ଷୀ ପୂର୍ଣ୍ଣିମାକୁ ଆଉ ଟିକେ ଖୁସି ଓ ଆନନ୍ଦରେ ଭରି ଦେଇଥାଏ।
ମୁଁ ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆ।
ଆପଣ ଏ ଯେଉଁ ରାକ୍ଷୀ ଦୋକାନ ହେଇଛି, ସେ ବିଷୟରେ, ରାକ୍ଷୀ ପୂର୍ଣ୍ଣିମା ହେଉଛି।
ତାପରେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସବୁଆଡ଼େ ରାକ୍ଷୀର ଦୋକାନ ବି ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଭିଡ଼ ରହୁଛି। ଆଉ ଯଦି କଥା ହେବା ତେବେ ରାକ୍ଷୀ କେବଳ ଆମେ ଭାଇ ଭଉଣୀ କଥା ନୁହେଁ, ରାକ୍ଷୀ ଏମିତିକି କେତେଜଣ ଆପଣ ଦେଖିବେ ଯଦି ବ୍ୟବସାୟୀମାନେ ମଧ୍ୟ ଥାଆନ୍ତି, ଯେଉଁମାନେ ଯେଉଁ କ୍ଷେତ୍ରରେ ବ୍ୟବସାୟ କରନ୍ତି ତାକୁ ମଧ୍ୟ ରାକ୍ଷୀ ବାନ୍ଧନ୍ତି। ଏବେ କେବଳ ହାତ ପାଇଁ ନୁହେଁ, ସବୁ ପ୍ରକାର ରାକ୍ଷୀ ଆସୁଛି। ଯେମିତିକି ଘରେ ଯେଉଁ ଗୋମାତା ପୂଜା କଥା କହିଲି, ସେମାନଙ୍କ ପାଇଁ ମାଳର ରାକ୍ଷୀ ଆସୁଛି, ଟ୍ରକ୍ ବସ୍ ପାଇଁ ମଧ୍ୟ ରାକ୍ଷୀ ଆସୁଛି, ସବୁ ପ୍ରକାରର ରାକ୍ଷୀ ପଡ଼ିଛି। ଆଉ ପ୍ରିପାରେସନ୍ ରାକ୍ଷୀ ପାଇଁ ବହୁତ ଧୁମଧାମରେ ଭଉଣୀମାନେ ପାଳନ କରୁଛନ୍ତି, ଭାଇମାନେ ମଧ୍ୟ। କେହି କେହି ଭଉଣୀ ପାଇଁ ଉପହାର କିଣିବାର ଗିଫ୍ଟ ଦୋକାନମାନଙ୍କରେ ଦେଖାଯାଉଛି। ଭଉଣୀମାନେ ମଧ୍ୟ ରାକ୍ଷୀ ଦୋକାନରୁ ମଧ୍ୟ ଭାଇମାନଙ୍କ ପାଇଁ ଉପହାର ପାଉଛନ୍ତି। ତେଣୁକରି ଆଉ ଏଇଠି ମଧ୍ୟ ବହୁତ ଭଲ ଭଲ ରାକ୍ଷୀ ଅଛି, ଯାହା ସୁଲଭ ମୂଲ୍ୟରେ ମିଳୁଛି ମଧ୍ୟ ସମସ୍ତଙ୍କୁ।
ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।